ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସହାୟତା ପ୍ରଦାନରେ ଅହେତୁକ ବିଳମ୍ବ ଘଟୁଛି। ଏହାଫଳରେ ଢେଙ୍କାନାଳ ଜିଲ୍ଲାର ନିର୍ମାଣ ପାଇଁ ଶ୍ରମିକମାନଙ୍କ ମନରେ ଦିନକୁ ଦିନ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଢେଙ୍କାନାଳ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ କମିଟି ପକ୍ଷରୁ କେତେକ ଦାବି ଉପସ୍ଥାପନ କରାଯାଇଛି। ଦାବିଗୁଡ଼ିକ ହେଲା: ପ୍ରତ୍ୟେକ ଦରଖାସ୍ତ ପ୍ରାପ୍ତି ସ୍ୱୀକାର, ବିଭିନ୍ନ ସହାୟତା ପ୍ରଦାନର ସମୟସୀମା ଧାର୍ଯ୍ୟ କରାଯାଉ, ନିର୍ମାଣ ଶ୍ରମିକମାନଙ୍କୁ ବାସଗୃହ ସହାୟତା ତୁରନ୍ତ ପ୍ରଦାନ କରାଯାଉ, ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଚୟନ ଓ ସହାୟତା ପ୍ରଦାନ କରାଯାଉ, ଘରୋଇ ସଂସ୍ଥାମାନଙ୍କ ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଇଥିବା ଟ୍ରେନିଂରେ ବ୍ୟାପକ ହେରଫେର ହୋଇଛି, ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହିତାଧିକାରୀ ପଞ୍ଜୀକରଣ ଅହେତୁକ ବିଳମ୍ବ, ହାତ ହତିଆର କିଣା ବିଲ୍ ଦେଇ ପୂର୍ବରୁ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ, ହିତାଧିକାରୀମାନଙ୍କର ପେନ୍ସନ୍ ମାସକୁ 3000 ଟଙ୍କା ବୃଦ୍ଧି କରାଯାଉ, ନିର୍ମାଣ ଶ୍ରମିକମାନଙ୍କୁ ରାଷ୍ଟ୍ର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉ, ଘରୋଇ ଉଦ୍ୟୋଗରୁ ସେସ୍ ଆଦାୟ କଡ଼ାକଡ଼ି କରାଯାଉ, ବାର୍ଷିକ ଦେୟ ରସିଦ 3 ବର୍ଷରୁ ଉର୍ଦ୍ଧ୍ୱ କଟାଯିବା ପାଇଁ ଅନୁମତି ପ୍ରଦାନ କରାଯାଉ, ବୋର୍ଡ ଦ୍ୱାରା ନିଯୁକ୍ତି କର୍ମଚାରୀ ସଂଖ୍ୟା 2 ଗୁଣ କରାଯାଉ, ସେସ୍ ପାଣ୍ଠିରୁ ଅପବ୍ୟବହାର କରାନଯାଉ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।